କାଲି ଆକ୍ଚୁଆଲି ଠିକ୍ ଥିଲା, ମୁଁ ତା ସାଙ୍ଗ ହେବି। କାଲି ଏଠି ବି ଏୟାରପୋର୍ଟରେ ବୁଲାବୁଲି କରୁଥିଲା, ସବୁ କରୁଥିଲା, ଆମେ ଦେଖିଲୁ, ସବୁ ହେଲା। ତାପରେ ରାତିରେ ସେ ଘରକୁ ଆଇଛି। ଘରକୁ ଯେତେବେଳେ ଆସିଛି, ତାଙ୍କ ଘର ଲୋକ ତାଙ୍କୁ ନିଶା କେନ୍ଦ୍ର ପୁରେଇଛନ୍ତି। ନିଶା କେନ୍ଦ୍ର ଯେତେବେଳେ ପୁରେଇଛନ୍ତି, ତାପରେ ଆମେ ସକାଳୁ ଶୁଣିବାକୁ ପାଇଲୁ କି ମାନେ ଚାଲିଯାଇଛି, ମାନେ ନିଶା କେନ୍ଦ୍ର ତାକୁ ବାଡ଼େଇକି ମାରିଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ନିଶା କେନ୍ଦ୍ରରେ ଘର ଲୋକ ପଠାଉଛନ୍ତି ନିଶା କେନ୍ଦ୍ରକୁ, ନିଶା କେନ୍ଦ୍ରରେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦେଉଛନ୍ତି ସୁଧିବା ପାଇଁ। ଏମାନେ କ'ଣ ଟର୍ଚର ଦେଉଛନ୍ତି, ବାଡ଼ଉଛନ୍ତି। ଏମିତି ଆକ୍ଚୁଆଲି କରିବା କଥା ନୁହଁ। ନିଶା ଘର ଲୋକ କ'ଣ ଭାବୁଛନ୍ତି, ପିଲାଟା ଯିବ ସୁଧୁରିକି ଆସିବ। ଇଏ ସୁଧୁରିବାକୁ ଦେଉଛନ୍ତି, ଏ ଉଠି ବାଡ଼େଇକି ମାରି ଦେଉଛନ୍ତି, ଜୀବନ ନେଇଗଲେ, ଆଉ କିଛି କରିପାରିଲେନି। ସେଇ କଥା ତ ଆଜ୍ଞା, ଏନେ ଦାୟୀ କିଏ ହେବ? ନିଶା କେନ୍ଦ୍ର ଦାୟୀ ହେବ। ଲୋକମାନେ ପଠାଉଛନ୍ତି ନିଶା କେନ୍ଦ୍ର ଭଲ ହେବା ପାଇଁ। ଆକ୍ଚୁଆଲି ଏଇଟା କରିବା କଥା ଆଜ୍ଞା, କେହି କରୁନାହାନ୍ତି। ଏସବୁ ପ୍ରାଇଭେଟ୍, ଇଏ ସବୁ ଆଜ୍ଞା ଉଲ୍ଟା ପଲ୍ଟା ସବୁ କରୁଛନ୍ତି ସବୁ ତ, ଆଉ କିଛି ନାହିଁ। ଏନେ ପିଲାଟା ଜୀବନଟା ଚାଲିଗଲା, ଏନେ ତାଙ୍କ ଘର ଲୋକଙ୍କୁ କ'ଣ ଜବାବ କିଏ ଦେବ କହୁନାହାନ୍ତି? ଆକ୍ଚୁଆଲି ଏଇଆ ହେଇଛି। ପଇସା ନେଉଛନ୍ତି, ପଇସା ନେଲେ କ'ଣ ମାନେ ଖାଲି ତା ଭିତରେ ଟର୍ଚର ଦେଉଛନ୍ତି। ଇଏ ବି ଗୋଟେ ଭାଇ ଅଛନ୍ତି, ଆଙ୍କୁ ପଚାରନ୍ତୁ, ଇଏ ବି ଯାଇକି ଆଇଛନ୍ତି, ତା ଭିତରେ କେଉଁ ଭଳିଆ ଟର୍ଚର ହେଉଛି।
ସେ ନିଶା ନିବାରଣ ସେଇଟା କ'ଣ ପାଇଁ କେମିତି ଖୋଲା ହେଇଛି, ତାଙ୍କ ସରକାର କେମିତି ଗାଇଡ଼ଲାଇନ୍ ତ ଦେଉଛନ୍ତି, ସେଇଟା ଜାଣି ହେଉନି ସାର୍। କିନ୍ତୁ ଯେଉଁ ଭିତରେ ଟର୍ଚର୍ ହେଉଛି ନା, ମାନେ ସିଷ୍ଟମ୍ ବାହାରେ ପୁରା। ବାଡ଼ାବାଡ଼ି କରନ୍ତି ବହୁତ, ମାନେ ଅନଲିମିଟେଡ଼ ମାଡ଼ ବାଡ଼ାନ୍ତି। କ୍ୟାମେରା ଲାଗିଲେ କ୍ୟାମେରା ବନ୍ଦ ହେଉଛି, ଏମିତି ହେଉଛି ଅନେକ ହେଲେ, ବହୁତ ହେଲେ ଏମିତି ନା, ସେମିତି କିଛି ଜଣାପଡ଼ୁନି। ଏମିତି ଚାଲିଛି ସିଷ୍ଟମ୍। ନେବା ଦରକାର, ନିହାତି ଦରକାର। ହଁ, ପେପର ଚେକ୍ କରିବା ଦରକାର। ସେଣ୍ଟର ଏମିତି କ'ଣ ସେଣ୍ଟର ଚାଲେ? ସରକାର ଦରକାର, ସେ ସେଣ୍ଟର ବନ୍ଦ ହେବା ଦରକାର, ଆରେଷ୍ଟ ହେବା ଦରକାର ନିହାତି। ଟୋଟାଲି ସେଣ୍ଟର ବନ୍ଦ ହେବା ଦରକାର। ସେଣ୍ଟର ଗୋଟେ ଏଇଭଳିଆ ଜିନିଷ, ସେଇଟା ଠିକ୍ ନୁହଁ। ସେଇଟା ସରକାର ଗାଇଡ଼ଲାଇନ୍ ହେବା ଦରକାର। ଏଇଟା କ'ଣ ପ୍ରାଇଭେଟ୍ ହେଇଗଲାଣି ସବୁ। ତଦନ୍ତ ହେବା ଦରକାର ଆଉ ତାକୁ ଦଣ୍ଡ ଦରକାର।